ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମରେ ବିଭିନ୍ନ ପୁରାଣ ଶାସ୍ତ୍ରରେ ମନୁଷ୍ୟ ଜୀବନ ବିଷୟରେ ବହୁତ ରୋଚକ ତଥ୍ୟ ବର୍ଣ୍ଣିତ ହୋଇଛି। ତେବେ ଆସନ୍ତୁ ଜାଣିବା ଏହିପରି କିଛି ତଥ୍ୟ ବିଷୟରେ, ଯାହାକୁ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଜାଣିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ମନେ ରଖନ୍ତୁ, ପୁରାଣ ଶାସ୍ତ୍ର ଅନୁସାରେ ସକାଳେ ବା ପୂର୍ବାହ୍ନରେ ଦେବତା ସମ୍ବନ୍ଧିତ କାର୍ଯ୍ୟ କରିବା ଉଚିତ ହୋଇଥାଏ ଏବଂ ମଧ୍ୟାହ୍ନରେ ମନୁଷ୍ୟ ସମ୍ବନ୍ଧିତ କାର୍ଯ୍ୟ କରିବା ଉଚିତ ହୋଇଥାଏ। ସେହିପରି ଅପରାହ୍ନ ସମୟରେ ପିତୃ ସମ୍ବନ୍ଧିତ କାର୍ଯ୍ୟ କଲେ ଆପଣଙ୍କ ପାଇଁ ଶୁଭ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଅସମୟରେ ବା ସନ୍ଧ୍ୟାକାଳରେ କେବେ ବି କୌଣସି ଜିନିଷ ଦାନ କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ପାଇଁ ବହୁତ ଅଶୁଭ ହେବା ସହିତ ରାକ୍ଷସମାନଙ୍କୁ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ରାତ୍ରରେ ପ୍ରଥମ ପ୍ରହର ଏବଂ ଚତୁର୍ଥ ପ୍ରହରକୁ ଛାଡ଼ି ଦ୍ୱିତୀୟ ଏବଂ ତୃତୀୟ ପ୍ରହରରେ ଶୋଇବା ଉଚିତ ହୋଇଥାଏ। ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ପଦ୍ମପୁରାଣ ଅନୁସାରେ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଗାଈ, ବ୍ରାହ୍ମଣ, ଗୁରୁଜନ, ସ୍ତ୍ରୀ ଲୋକ ଏବଂ ଦେବାଳୟ ଆଡ଼କୁ ମୁଖ କରି କେବେ ବି ମଳମୂତ୍ର ତ୍ୟାଗ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ଏବଂ ମନେ ରଖନ୍ତୁ, କେବେ ବି ସୂର୍ଯ୍ୟ, ଅଗ୍ନି ଏବଂ ଗୋମାତା ଆଡ଼କୁ ମୁଖ କରି ପରିସ୍ରା କରିବା ମଧ୍ୟ ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ଶରୀରରୁ ବଳ ଏବଂ ବୁଦ୍ଧି ନଷ୍ଟ ହୋଇଯାଇଥାଏ। ମନେ ରଖନ୍ତୁ, ଭୋଜନ କରିସାରିବା ପରେ 16 ଥର କୁଳି କରିବା ଉଚିତ ହୋଇଥାଏ। ସେହିପରି ମଳତ୍ୟାଗ ପରେ 12 ଥର ଏବଂ ପରିସ୍ରା କରିବା ପରେ 4 ଥର କୁଳି କରିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ରବିବାର, ଅମାବାସ୍ୟା, ପ୍ରତିପଦା, ଷଷ୍ଠୀ, ନବମୀ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ ଏବଂ ଉପବାସ କରିଥିବା ଦିନ ଦାନ୍ତକାଠିରେ ଦାନ୍ତ ଘଷିଲେ ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ପଦ୍ମପୁରାଣ ଅନୁସାରେ ରବିବାର, ଅମାବାସ୍ୟା, ସଂକ୍ରାନ୍ତି, ଉପବାସ ଦିନ ଏବଂ ଶ୍ରାଦ୍ଧ ଦିନ କେବେ ବି ଉଷୁମ ପାଣିରେ ଗାଧୋଇବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ। ସର୍ବଦା ମନେ ରଖନ୍ତୁ, କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ ଏକାଦଶୀରେ ଅଁଳାଯୁକ୍ତ ସ୍ନାନ କରିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ ଏବଂ ଆପଣଙ୍କୁ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ପଦ୍ମପୁରାଣ ଅନୁସାରେ ଠାକୁର ପୂଜା କରିବା ସମୟରେ ଏବଂ ଶୋଇବା ସମୟରେ ସର୍ବଦା ଏକ ବସ୍ତ୍ର ପିନ୍ଧିବା ଉଚିତ ହୋଇଥାଏ। ଏହା ପାଳନ କଲେ ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଭୋଜନ କରିବା ପୂର୍ବରୁ ସର୍ବଦା ଦେବତା, ଋଷି, ପିତୃଗଣ, ଅତିଥି ଏବଂ ଘରେ ପୂଜା ପାଉଥିବା ଠାକୁରଙ୍କୁ ଭୋଜନ ଦେଇସାରିବା ପରେ ଭୋଜନ କରିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ଅନ୍ନ ଖାଇବା ସମୟରେ କେବେ ବି ଅନ୍ନର ନିନ୍ଦା କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ଶରୀରରେ ରୋଗ ବୈରାଗ ସୃଷ୍ଟି ହୋଇଥାଏ। ମନେ ରଖନ୍ତୁ, ଅଧିକ ଖଟା, ଅଧିକ ରାଗ, ଅଧିକ ଲୁଣିଆ, ଅଧିକ ଗରମ, ଅଧିକ ଶୀତଳ ଏବଂ ପିତା ଖାଦ୍ୟ ଖାଇବା କେବେ ବି ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ଶରୀରରେ ରୋଗ, ଶୋକ ଏବଂ ଦୁଃଖ ପ୍ରାପ୍ତ ହୋଇଥାଏ।
ମନେ ରଖନ୍ତୁ, ସଂହିତା ଶାସ୍ତ୍ର ଅନୁସାରେ ଯେ ପର୍ଯ୍ୟନ୍ତ ବିବାହିତ ଝିଅର ପିଲାପିଲି ନ ହୋଇଛି, ସେ ପର୍ଯ୍ୟନ୍ତ ଝିଅର ଶାଶୁଘରେ ଝିଅର ବାପ ଭୋଜନ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଅମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ସ୍କନ୍ଦ ପୁରାଣ ଅନୁସାରେ ବ୍ୟଭିଚାରୀ ଲୋକଙ୍କ ଅନ୍ନ, ଜିଦିଆ ଲୋକଙ୍କର ଅନ୍ନ, ଅସାଧୁ ଏବଂ ବ୍ୟବସାୟୀଙ୍କ ଅନ୍ନ ଏବଂ ବୈଦ୍ୟ ଲୋକଙ୍କ ଅନ୍ନ କେବେ ବି ଖାଇବା ଅନୁଚିତ ହୋଇଥାଏ, ନଚେତ୍ ଏହା ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ପଦ୍ମପୁରାଣ ଅନୁସାରେ ଜଳ କେବେ ବି ପଶୁଜନ୍ତୁ ପିଇବା ପରି ପିଇବା ଉଚିତ ହୋଇନଥାଏ କିମ୍ବା ବାମ ହାତରେ ଜଳ ଉଠାଇ ପିଇବା ଅନୁଚିତ ହୋଇଥାଏ ଏବଂ ସର୍ବଦା ବସିକି ପିଇଲେ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ପୁରାଣ ଅନୁସାରେ ପାଣି ପିଇବା ସମୟରେ ଯଦି ବୁନ୍ଦାଏ ପାଣି ଖାଦ୍ୟ ଉପରେ ପଡ଼ିଯାଏ, ତେବେ ସେହି ଖାଦ୍ୟକୁ ଖାଇବା ଅନୁଚିତ ହୋଇଥାଏ, ନଚେତ୍ ଏହା ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ନୀତିଶାସ୍ତ୍ର ଅନୁସାରେ ପାଦଧୁଆ ପାଣି, ସନ୍ଧ୍ୟା ବନ୍ଦନା ପାଣି ଏବଂ ପିଇବା ପରେ ବଳକା ପାଣି ଅତ୍ୟନ୍ତ ଅପବିତ୍ର ହୋଇଥାଏ, ତେଣୁ ସେସବୁକୁ ପୁନଃ ବ୍ୟବହାର କରିବା ଅନୁଚିତ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଜଳପାତ୍ରକୁ ହାତରେ ଧରି କେବେ ବି ପରିସ୍ରା କରିବା ଉଚିତ ନୁହେଁ, ଏହା ଅପବିତ୍ର ହୋଇଯାଏ ଏବଂ କେବେ ବି ସେହି ଜଳକୁ ବ୍ୟବହାର କରିବା ମଧ୍ୟ ଅନୁଚିତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ଲୋକମାନେ ଗୋମାତାର ସେବା ଯତ୍ନ କରନ୍ତି, ସେମାନଙ୍କୁ ବହୁତ ଦୁର୍ଲଭ ବସ୍ତୁ ପ୍ରାପ୍ତ ହୋଇଥାଏ, ତା ସହିତ ବିଦ୍ୟା, ଧନ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ବିଲେଇ, କୁକୁର, ଛେଳି, କୁକୁଡ଼ା, ଘୁଷୁରୀ ଏବଂ ଅନ୍ୟ ପକ୍ଷୀଙ୍କୁ କେବେ ବି ଘରେ ରଖିବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ଦୁଃଖ ଓ ଯନ୍ତ୍ରଣା ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ପୁରାଣ ଶାସ୍ତ୍ର ଅନୁସାରେ ଯେଉଁ ଘରେ କୁକୁର ଓ କୁକୁଡ଼ା ଇତ୍ୟାଦି ପଶୁଜନ୍ତୁ ରହିଥାନ୍ତି, ସେହି ଘରେ କେବେ ବି ଦେବତାମାନେ ହବିଷ ଗ୍ରହଣ କରନ୍ତି ନାହିଁ। ମନେ ରଖନ୍ତୁ, ଅଗ୍ନିପୁରାଣ ଅନୁସାରେ ବାଛୁରୀ ମରିଯାଇଥିବା ଗାଈର କ୍ଷୀର, ଓଟ କ୍ଷୀର, ମେଣ୍ଢା କ୍ଷୀର ଏବଂ ଘୋଡ଼ାର କ୍ଷୀର ଇତ୍ୟାଦି ପିଇବା ଉଚିତ ହୋଇନଥାଏ, ନଚେତ୍ ଏହା ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ବ୍ରହ୍ମପୁରାଣ ଅନୁସାରେ ଛୋଟ ବାଛୁରୀ ଥିବା ଗାଈର କ୍ଷୀର ପିଇବା କେବେ ବି ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ଆପଣଙ୍କର ସନ୍ତାନ ନଷ୍ଟ ହୋଇଥାଏ ଏବଂ କୁଳକ୍ଷୟ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ସଂହିତା ଶାସ୍ତ୍ର ଅନୁସାରେ ଯେଉଁ କ୍ଷୀର ଛିଣ୍ଡି ଯାଇଥାଏ, ବାସି ହୋଇଥାଏ କିମ୍ବା ଚିକଣ ଅଂଶ ବାହାରି ଯାଇଥାଏ, ସେହି କ୍ଷୀରକୁ କେବେ ବି ପିଇବା ଉଚିତ ହୋଇନଥାଏ, ନଚେତ୍ ଏହା ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ମନେ ରଖନ୍ତୁ, ବ୍ରହ୍ମପୁରାଣ ଅନୁସାରେ ପ୍ରତିପଦାରେ ପାଣି କଖାରୁ, ଦ୍ୱିତୀୟାରେ ବାଇଗଣ, ତୃତୀୟାରେ ପୋଟଳ ଏବଂ ଚତୁର୍ଥୀରେ ମୂଳା ଖାଇବା ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଶତ୍ରୁ ବୃଦ୍ଧି ହୋଇଥାଏ ଏବଂ ଧନ ନାଶ ହୋଇଥାଏ। ମନେ ରଖନ୍ତୁ, ପଞ୍ଚମୀରେ ବେଲ ଖାଇବା ଉଚିତ ହୋଇନଥାଏ ଏବଂ ଷଷ୍ଠୀରେ ପିତା ଖାଇବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ସନ୍ତାନ ହାନି ଏବଂ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ସପ୍ତମୀ ତିଥିରେ ଫଳ ଏବଂ ଅଷ୍ଟମୀରେ ନଡ଼ିଆ ଖାଇବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ଶରୀରରେ ଅନେକ ରୋଗ ସୃଷ୍ଟି କରିବା ସହ ବୁଦ୍ଧିନାଶ କରିଥାଏ। ମନେ ରଖନ୍ତୁ, ନବମୀ ଦିନ ଲାଉ ଏବଂ ଦଶମୀ ଦିନ କଳମ ଶାଗ ଖାଇବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ। ସେହିପରି ବନ୍ଧୁମାନେ, ଏକାଦଶୀରେ ଶିମ୍ବ, ଦ୍ୱାଦଶୀରେ ପୋଇ ଏବଂ ତ୍ରୟୋଦଶୀ ଦିନ ବାଇଗଣ ଖାଇବା ମଧ୍ୟ ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ପୁତ୍ରନାଶ ହୋଇଥାଏ।
ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।